ଆପଣ ସର୍ବାଧିକ ବିରୋଧୀ ଦଳର ନେତାମାନଙ୍କୁ ବାନ୍ଧିକିରି କାହାକୁ ଇଡିରେ, କାହାକୁ ସିବିଆଇରେ, କାହାକୁ ଇନକମ୍
ତାପରେ ବି କୌଣସି ଫଳପ୍ରଦ ହଉନି କି ଭାରତୀୟ ଜନତା ପାର୍ଟିର ଇମେଜ ବିଲ୍ଡଅପ୍ ହଉନାହିଁ।
ଭାରତୀୟ ଜନତା ପାର୍ଟିର ଇମେଜ ବିଲ୍ଡଅପ୍ ହଉନି। ତେଣୁ ଆପଣ ସବୁବେଳେ ଚେଷ୍ଟା କରୁଛନ୍ତି ଯେ ଆପଣ ଧାର୍ମିକ ଧ୍ରୁବୀକରଣରୁ ବି ଭୋଟ ପାଇବେ, ଯେ ହିନ୍ଦୁ ମୁସଲମାନଙ୍କର ଭିତରେ ଗୋଟେ ବିଭାଜନ ସୃଷ୍ଟି କରିବେ, ହିନ୍ଦୁ ଧର୍ମ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି କରିବେ, ଅସୁରକ୍ଷାର ବାତାବରଣ ସୃଷ୍ଟି କରିବେ, ତାଠୁ ଭୋଟ ପାଇବେ। କିନ୍ତୁ ଲୋକ ଦେଖୁଛନ୍ତି ଯେ ରାସ୍ତାରେ ଯେତେବେଳେ ଯାଉଛନ୍ତି, ଯେଉଁ ରାମନବମୀର ଶୋଭାଯାତ୍ରା ଚାଲିଛି, ସେ ରାମନବମୀ ଶୋଭାଯାତ୍ରାରେ କେତେ ଲୋକ ମାତାଲ ହେଇକରି ନାଚୁଛନ୍ତି, କେତେ ଲୋକ ସେଠି ଅଶ୍ଳୀଳ ଆଚରଣ କରୁଛନ୍ତି।
ଏଇ ଚିତ୍ର ଦେଖିଲା ବେଳେ ଘରେ ଲୋକ ଭୟଭୀତ ହେଇଯାଉଛନ୍ତି।
ନିଶ୍ଚିତ ଭାବରେ ମୁଁ ସୁନୀଲ, ମୁଁ ସେଦିନ ରାମନବମୀ, ମୁଁ ସେଦିନ ଯେତେବେଳେ ସ୍କୁଟି ଚଲେଇକିରି ଗଲାବେଳେ ମୋତେ ଲାଗିଲା ଯେ ବାସ୍ତବରେ କିଏ କେତେବେଳେ ଆସିକି ଆପଣଙ୍କୁ ବାଡ଼େଇ ଦେବ, କାରଣ କାହା ଉପରେ ନିୟନ୍ତ୍ରଣ ନାହିଁ ଏବଂ ମନ ଇଚ୍ଛା ଆପଣଙ୍କର ଗୋଟେ, ଆପଣ ଗୋଟେ ରାସ୍ତାରେ ଯାଉଛନ୍ତି, ରାସ୍ତାରେ ଆପଣଙ୍କର ମୋଟର ସାଇକେଲରେ ଆପଣ, ପ୍ରଥମ କଥା ହେଲା ସମସ୍ତେ ଏ ଯେଉଁ ବୁଲେଟ୍ ଜାତୀୟ ବାଇକ୍ ଚଲାଉଛନ୍ତି, ସେଥିରେ ଦୁଇ ପଟେ ଦୁଇଟା ପତାକା ମାନେ ଟେକି ହେଇକିରି ଅଛି, କାହା ଆଖିରେ କୋଉଠି ବାଜିଯିବ କିଛି ନିୟନ୍ତ୍ରଣ ନାହିଁ ଏବଂ ପୁରା ଚିତ୍କାର କରିକିରି ଆପଣ ଚାଲିଛନ୍ତି ରାସ୍ତାରେ ମନ ଇଚ୍ଛା, ଯିଏ ଯୁଆଡ଼େ ପାରୁଛି ସେ ସିଆଡ଼େ ଯାଉଛି।
ରାସ୍ତାକୁ ବାହାରିବା କଷ୍ଟକର।
ଏବଂ ଏକା ସାଙ୍ଗରେ ଯେତେବେଳେ 100-200 ଲୋକ ମାଡ଼ି ଆସୁଛନ୍ତି, ସେଠି ସାଧାରଣ ଲୋକ, ଶିଶୁ ଯାଉଛି, ମହିଳାମାନେ ଯାଉଛନ୍ତି, କାହାର ମନସ୍ଥିତି କ'ଣ ହେବ? ଗୋଟେ ପ୍ରକାର ସାଇକୋଲୋଜିକାଲ ଫିୟର ତିଆରି କରିବାର ଚେଷ୍ଟା ଚାଲିଛି। ହିନ୍ଦୁ ଭାବନା ନାଁରେ, ଧାର୍ମିକ ଭାବନା ନାଁରେ ଆପଣ ଚେଷ୍ଟା କରୁଛନ୍ତି ଯେ ଲୋକଙ୍କ ମନରେ ଗୋଟେ ଭୟ ଏବଂ ସନ୍ତ୍ରାସର ମନୋଭାବ ତିଆରି ହେଉ, ଲୋକ ଡରିକରି ରୁହନ୍ତୁ, ଲୋକ ଚପି ହେଇକରି ରୁହନ୍ତୁ, କାରଣ ଆମେ ହେଉଛୁ ରାମ ସେନା, ଆମେ ହେଉଛୁ ଶ୍ରୀରାମଙ୍କର ଭକ୍ତ। ଯିଏ ଭକ୍ତ ହବ ତା ଭିତରେ ସମର୍ପଣ ଆସିବ ନା ସେ ହିଂସ୍ର ହବ?
ନାଇଁ, ବର୍ତ୍ତମାନ ଯୋଉ ଡ୍ରେସ୍ କୋଡ୍ ହେଇଛି ଦେଖନ୍ତୁ, ରାମନବମୀରେ ଯୋଉ ଯୁବକମାନେ, ଛାତ୍ରମାନେ ଯୋଉମାନେ ରାଜରାସ୍ତାକୁ ଆସିକି ପତାକା ଧରିକି ଶୋଭାଯାତ୍ରାରେ ବାହାରିଛନ୍ତି ଏବଂ ସେମାନଙ୍କ ଡ୍ରେସ୍ କୋଡ୍କୁ ଯଦି ଆପଣ ଦେଖିବେ, କୋଉଠି ନା କୋଉଠି ଆପଣଙ୍କୁ ମଧ୍ୟ ଭୟ ଲାଗିବ ଯେ ଏଭଳି ଏକ ରୂପ କ'ଣ ପାଇଁ? ଯଦି ରୂପ ଅଛି, ତାହେଲେ ବର୍ତ୍ତମାନ ରାମଙ୍କ ଜୟନ୍ତୀରେ ଯେଉଁଭଳି ଶାନ୍ତି ଶୃଙ୍ଖଳାର ସହିତ ଶୋଭାଯାତ୍ରା କରିବା ଉଚିତ, ହଠାତ୍ ଆଉ ଏକ ଧର୍ମ ବିରୋଧରେ କାହିଁକି ଏତେ ବିଦ୍ୱେଷ ତିଆରି ହେଉଛି ହିନ୍ଦୁ ଧର୍ମ ପିଲାଙ୍କ ଭିତରେ?
ସେଇଟା ଆପଣ ଯୋଉଟା ଦେଖନ୍ତୁ, ଗୋଟେ ସମୟରେ କଂଗ୍ରେସ 80 ଦଶକରେ, ଆମେ ଯେଉଁମାନେ 80 ଦଶକରେ, 90 ଦଶକରେ କଂଗ୍ରେସର ଶାସନ ଦେଖିଛୁ ଓଡ଼ିଶାରେ ବିଶେଷ କରି, ସେତେବେଳେ କଂଗ୍ରେସକୁ ଲୋକ ଆଉ ଭୋଟ ଦେଲେ ନାହିଁ। ତାର ଏକମାତ୍ର କାରଣ ହେଉଛି ଯେ ଏତେ ପରିମାଣରେ ଗୁଣ୍ଡାରାଜ ବଢ଼ିଲା ଯେ ରାଜନୈତିକ ଶକ୍ତି ଭାବରେ ଯେତେବେଳେ ରାସ୍ତାକୁ ମାତାଲ ଯୁବକମାନେ ଓହ୍ଲାନ୍ତି, ସେତେବେଳେ ଲୋକଙ୍କର ଅବିଶ୍ୱାସ ଆରମ୍ଭ ହୁଏ। ଆଜି ଧର୍ମ ନାଁରେ ଆପଣ ଯଦି ଗୋଟେ ମାତାଲ ଲୋକ ଯୁବକମାନଙ୍କର ଗୋଟେ ବାହିନୀକୁ ରାସ୍ତାକୁ ଛାଡ଼ିଦେବେ ଅରାଜକତା କରିବା ପାଇଁ, ହିଂସା ସୃଷ୍ଟି କରିବା ପାଇଁ, ବିଦ୍ୱେଷ ସୃଷ୍ଟି କରିବା ପାଇଁ, ସେଇଟା କେଉଁଠି ନା କେଉଁଠି ବିଜେପି ନିଜ ପାଇଁ ଗୋଟେ ଭୟଙ୍କର ସମୟ ତିଆରି କରୁଛି ଯେ ଆପଣ ଗୁଣ୍ଡାରାଜର ରାଜନୀତି ଆପଣଙ୍କୁ ହୁଏତ କିଛି ସମୟ କ୍ଷମତାରେ ରଖିବ, କିନ୍ତୁ ଚିରସ୍ଥାୟୀ କରିବ ନାହିଁ। ଆପଣ ଜାଣିଥାନ୍ତୁ ଯେ ଯଦି ଅସାମାଜିକ ତତ୍ତ୍ୱମାନଙ୍କୁ ଆପଣ ରାଜନୀତିରେ ପ୍ରୟୋଗ କରିବେ, ସେଇ ଅସାମାଜିକ ତତ୍ତ୍ୱମାନେ ଦିନେ ଆପଣଙ୍କୁ କ୍ଷମତାଚ୍ୟୁତ କରିବା ପାଇଁ ବାଧ୍ୟ କରିବେ। ସମସ୍ୟାଟା ହେଉଛି ଯେ ଆପଣ ଯଦି ଭାବୁଛନ୍ତି ଯେ ଗୋଟେ ଏକଛତ୍ରବାଦ ପ୍ରତିଷ୍ଠା କରିବା ପାଇଁ ଆପଣ ଏଭଳିଆ ଯୁବଶକ୍ତିର ଅପବ୍ୟବହାର କରିବେ, ଏବଂ ତାର ଆଉ ଗୋଟେ ପକ୍ଷ ମଧ୍ୟ ଅଛି। ପକ୍ଷଟା ହେଉଛି ଯେ ଯେହେତୁ ଚାକିରି ନାହିଁ, ଜବ୍ ନାହିଁ, ଅର୍ଥନୀତିରେ କୌଣସି ପ୍ରକାର ଭବିଷ୍ୟତ ନାହିଁ, ଗୋଟେ ଷ୍ଟାଗନେଟେଡ୍ ଅବସ୍ଥାରେ ଅଛି। ଗତ କିଛି ବର୍ଷ ହେଲାଣି ଭାରତର ଅର୍ଥନୀତି ପୁରା ସ୍ଥିର ହେଇକରି ଅଛି। 2.5 ଟ୍ରିଲିୟନ ଡଲାରର ଇକୋନୋମି, ଯେଉଁଟା କୁଆଡ଼େ ନରେନ୍ଦ୍ର ମୋଦି କହିଥିଲେ ଯେ 2022 ସୁଦ୍ଧା 5 ଟ୍ରିଲିୟନ ଡଲାର ଇକୋନୋମି ହେବ, ସେଇ 2.5 ଟ୍ରିଲିୟନ ଡଲାରରେ ଆଜି ମଧ୍ୟ ଇକୋନୋମି ଅଛି ଏବଂ ଏପଟ ହେଉନି ସେପଟ ହେଉନାହିଁ, ବରଂ ଆହୁରି ତଳକୁ ତଳ ତଳ ମୁହାଁ ହେଉଛି ସବୁ ସୂଚକାଙ୍କ। ତେଣୁ ଅର୍ଥନୀତି ଯେତେବେଳେ ସଙ୍କଟରେ ଅଛି, ରୋଜଗାର ସୃଷ୍ଟି ହେଉନାହିଁ, ଲୋକଙ୍କ ଭିତରେ ପଇସା ତିଆରି କରିବାର ଏଣ୍ଟରପ୍ରେନରସିପ୍ ଗଢ଼ା ହେଉନାହିଁ, ତେଣୁ ଏଣ୍ଟରପ୍ରେନରସିପ୍ ଯେଉଁଠି ନାହିଁ ସେଠି ଏ ପ୍ରକାର ଭାଓଲେନ୍ସ ବଢ଼ିବ।